ମଦ୍ୟପ ମିନିଟ୍ରକ ଡ଼୍ରାଇଭରର ସିରିଜ ଦୁର୍ଘଟଣା। ଏକ ଚିପ୍ସ ବୋଝେଇ ମିନିଟ୍ରକ କଟକ ଜୁଡିସିଆଲ ଏକାଡେମୀ ଛକରେ ପ୍ରଥମେ ଏକ ପ୍ୟାସେଞ୍ଜର ଅଟୋକୁ ଧକ୍କା ଦେଇଥିଲା ଓ ପରେ ଡଗରପଡ଼ା ହନୁମାନ ମନ୍ଦିର ଛକରେ ବାଇକ୍ରେ ଯାଉଥିବା ମହିଳା ଓ ଜଣେ ବ୍ୟକ୍ତିଙ୍କୁ ସିରିଜ ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଥିବା ବେଳେ ସ୍ଥାନୀୟ ଲୋକେ ମଦ୍ୟପ ଡ୍ରାଇଭରକୁ କାବୁ କରିଥିଲେ।
ବାଡ଼ା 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 ବାଡ଼ା, ମାଡ଼ ଦରକାର ସବୁ।
ଅଟୋ ଡ୍ରାଇଭର, ଜଣେ ଛୋଟ ପିଲା ସମେତ ମୋଟ ଚାରିଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମଦ୍ୟପ ଅଟୋ ଡ୍ରାଇଭରକୁ ପୋଲିସ ଅଟକ ରଖିଥିବା ସହ ମିନି ଟ୍ରକକୁ ଜବତ କରିଛି। Bureau report, Harshika media.